2019ରେ ହେଇଥିବା ଗୁଗୁଲ ସର୍ଭେରେ ବଲିଉଡ ଅଭିନେତ୍ରୀ ସନି ଲିଓନି ସବୁଠାରୁ ଆଗରେ ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଶାହରୁଖ ଖାନ, ସଲମାନ ଖାନଙ୍କ ଅପେକ୍ଷା ସନ୍ନିଙ୍କୁ ଗୁଗୁଲରେ ଅଧିକ ଲୋକ ସର୍ଚ୍ଚ କରିଥିବା ଜଣାପଡ଼ିଛି। ଗୁଗୁଲ ଟ୍ରେଣ୍ଡ ଆନାଲିଟିକ୍ସ ଅନୁସାରେ ସନି ଲିଓନ୍ ଓ ତାଙ୍କ ଭିଡିଓକୁ ସବୁଠାରୁ ଅଧିକ ଗୁଗୁଲ କରାଯାଇଛି। ମଣିପୁର ଓ ଆସାମରେ ସର୍ବାଧିକ ଲୋକ ସନିଙ୍କୁ ଗୁଗୁଲରେ ସର୍ଚ୍ଚ କରିଛନ୍ତି। ଗତବର୍ଷ ମଧ୍ୟ ଭାରତରେ ଗୁଗୁଲରେ ସବୁଠାରୁ ଅଧିକ ସର୍ଚ୍ଚ କରାଯାଉଥିବା ବ୍ୟକ୍ତିତ୍ୱଙ୍କ ମଧ୍ୟରେ ସନି ଲିଓନ୍ ପ୍ରଥମ ସ୍ଥାନରେ ରହିଥିଲେ। ଏବର୍ଷ ମଧ୍ୟ ସନି ସେହି ସ୍ଥାନକୁ ବଜାୟ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ। ସୋମବାର ଦିନ ଅପରାହ୍ନରେ ଗୋଟିଏ ରାସ୍ତା ଉପରେ ବରଗଡ଼ ଜିଲ୍ଲା ଭଟଲି ଛକ ନିକଟରେ ବିଦ୍ୟୁତ୍ ତାର ଛିଣ୍ଡି ତା ସଂସ୍ପର୍ଶରେ ଆସି ଦୁଇଟି ଟ୍ରକ୍ରେ ଲାଗିଲା ନିଆଁ। ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ଟ୍ରକ୍ ଦୁଇଟି ଠିଆ ହୋଇଥିବା ସମୟରେ ଛିଡ଼ି ପଡ଼ିଥିଲା ବିଦ୍ୟୁତ୍ ତାର। ଏଥିରେ କାହାରି ବି କ୍ଷୟକ୍ଷତି ଘଟିନାହିଁ। ହୁତୁହୁତୁ ହୋଇ ଟ୍ରକ୍ଟି ଜଳିଯାଇଛି। ପରବର୍ତ୍ତୀ ସମୟରେ ଦମକଳ ବାହିନୀ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ। ରାସ୍ତା କଡ଼ରେ ଦୁଇଟି ଟ୍ରକ୍ ଜଳିଗଲା। ଏହି ଟ୍ରକ୍ ଭିତରେ ଡ୍ରାଇଭର ଓ ହେଲ୍ପର ନଥିଲେ ବୋଲି ଘଟଣାରୁ ବର୍ତ୍ତିଗଲେ, ନହେଲେ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତେ ବୋଲି ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କଲେ। ଫଳରେ ଟ୍ରକ୍ ଦୁଇଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି। ବ୍ୟୁରୋ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ। ବରଗଡ଼ ଜିଲ୍ଲାରେ ସୋମବାର ଦିନ ସକାଳ 8ଟା ସମୟରେ ଶ୍ରାବଣ ମାସର ଶେଷ ଅବସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଜିଲ୍ଲାର ଗାଇସୀମା ଧାମ ଶ୍ରୀ ଶ୍ରୀ ବାବା ବରାଡ଼ ବାଲୁକେଶ୍ୱର ଅଷ୍ଟଶମ୍ଭୁ ପୀଠ କଲ୍ୟାଣୀ ମଣ୍ଡପଠାରେ ଆୟୋଜିତ ହୋଇଯାଇଛି। ଏହି ଶିବିରରେ ବିଭିନ୍ନ ଅଞ୍ଚଳରୁ ରକ୍ତଦାତାମାନେ ଆସି ବହୁ ସଂଖ୍ୟାରେ ଯୋଗଦେଇ ରକ୍ତଦାନ କରିଥିଲେ ଓ ରକ୍ତଦାନ କରିବା ପାଇଁ ସମସ୍ତଙ୍କୁ ବିନମ୍ର ନିବେଦନ କରିଥିଲେ। ରକ୍ତଦାନ କଲେ ଜୀବନ ଧନ୍ୟ ହୋଇଥାଏ ବୋଲି ବିଶ୍ୱାସ କରନ୍ତି ଆୟୋଜକମାନେ କହିଥିଲେ। ନିଷ୍ପା ପରିବାର ଓ ଆଦ୍ରକେମେ ଖଣ୍ଡହତା ଗ୍ରାମର ଲୋକେ ଆଉ ଗାଇସୀମା ଧାମର ଶ୍ରୀ ଶ୍ରୀ ବାବା ବରାଡ଼ ବାଲୁକେଶ୍ୱର ଅଷ୍ଟଶମ୍ଭୁ ପୀଠ ସଦସ୍ୟମାନେ ଓ ବରଗଡ଼ ନିଷ୍ପା ପରିବାର ସଦସ୍ୟ ବୃନ୍ଦର ଶ୍ରୀଯୁକ୍ତ ଅଶ୍ୱିନୀ ତ୍ରିପାଠୀଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ରକ୍ତଦାତାମାନେ ଆସି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ। ଧରାପଡ଼ିଲା ବଣି ଓରଫ ତପନ ରାଉତ। 7 ଜଣଙ୍କ ଚାକିରି ଖାଇବା ପରେ ବଣି ଧରାପଡ଼ିଛି। ତପନ ରାଉତଙ୍କୁ ନୟାଗଡ଼ ପୋଲିସ ଧରିଛି। ତିନିଥର ଫେରାର ହୋଇଥିବା ବଣି ନିଜ ଗାଁ କରବର ନିକଟ ଜଙ୍ଗଲରେ ଲୁଚି ରହିଥିବା ବେଳେ ଧରାପଡ଼ିଛି। ନାବାଳିକା ଦୁଷ୍କର୍ମ ମାମଲାରେ ଗିରଫ ହୋଇଥିଲା ବଣି। ଜେଲରେ ଥିବାବେଳେ ସେ ପାଚେରୀ ଡେଇଁ ଦୁଇଥର ଖସି ପଳାଇଥିଲା। ତେବେ 9 ତାରିଖରେ ପୋଲିସ ତାକୁ ଧରି କୋର୍ଟକୁ ଆଣୁଥିବା ବେଳେ ପୁଣି ଖସି ଯାଇଥିଲା। ଏହି ଘଟଣାରେ ନୟାଗଡ଼ ଏସ୍ପି ଆଉ 5 ଜଣ ପୋଲିସ ଅଧିକାରୀଙ୍କୁ ନିଲମ୍ବନ କରିଥିଲେ। ତପନର ଘର ଫତେଗଡ଼ ଥାନା ଅନ୍ତର୍ଗତ କରବର ଗାଁ ହାଡୁଆ ସାହିରେ। ଗତ 9 ତାରିଖରେ ତପନକୁ ଏକ ଭ୍ୟାନ୍ରେ ଖଣ୍ଡପଡ଼ା ସବଜେଲରୁ ଭାପୁର କୋର୍ଟକୁ ନେବାବେଳେ ସେ ଖସି ଦୌଡ଼ି ପଳାଇଥିଲା। ଖଣ୍ଡପଡ଼ା ସବଜେଲର ସୁରକ୍ଷାକୁ ଚ୍ୟାଲେଞ୍ଜ କରି ଖସିଯିବାକୁ ସକ୍ଷମ ହୋଇଥିଲା। ହେଲେ ସେ ଦୁଇଥର ଯାକ ଧରା ପଡ଼ିଯାଇଥିଲା। ବ୍ୟୁରୋ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ତୃତୀୟ ତଥା ଶେଷ ଦିନିକିଆ ପୋର୍ଟ ଅଫ୍ ସ୍ପେନ୍ରେ ବୁଧବାର ଖେଳାଯିବ। ଏହି ମୁକାବିଲା ଜିତି ବିରାଟ ଆଣ୍ଡ କୋ ସିରିଜ୍କୁ ହାତେଇ ନେବାକୁ ପ୍ରୟାସ କରିବ। ଅନ୍ୟପକ୍ଷରେ ୱେଷ୍ଟଇଣ୍ଡିଜ୍ ପାଇଁ ଏହି ମ୍ୟାଚ୍ କର ବା ମର ସଦୃଶ ହେବ। କାରଣ ପ୍ରଥମ ମ୍ୟାଚ୍ ବାତିଲ ହେବା ପରେ ଦ୍ୱିତୀୟ ମୁକାବିଲାରେ ୱେଷ୍ଟଇଣ୍ଡିଜ୍ ପରାସ୍ତ ହୋଇଥିଲା। ତେଣୁ ସିରିଜ୍ ବଞ୍ଚାଇବା ପାଇଁ ୱେଷ୍ଟଇଣ୍ଡିଜ୍ ପାଖରେ ଏହା ହିଁ ଶେଷ ସୁଯୋଗ। ବ୍ୟୁରୋ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ। 2022ରେ ବର୍ମିଂହାମରେ ହେବାକୁ ଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ମହିଳା ଟି-20 କ୍ରିକେଟକୁ ସାମିଲ କରାଯାଇଛି। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଓ ରାଜ୍ୟଗୋଷ୍ଠୀ କ୍ରୀଡ଼ା ସଂଘ ଏହାର ସୂଚନା ଦେଇଛି। ଚଳିତ ବର୍ଷ ଜୁନ୍ ମାସରେ ସିଜିଏଫ୍ ଏଥିପାଇଁ ନାମାଙ୍କନ କରିଥିଲା, କିନ୍ତୁ ସଂଘର ସଦସ୍ୟଙ୍କ ମଞ୍ଜୁରୀ ମିଳିବା ବାକି ଥିଲା। ଆଇସିସି ଏବଂ ଇଂଲଣ୍ଡ ଓ ୱେଲ୍ସ କ୍ରିକେଟ ବୋର୍ଡ ଏହି ନିଷ୍ପତ୍ତିର ସ୍ୱାଗତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।